ଘାଟିରେ ଓଲଟିଲା କ୍ରେନ୍, ଦୀର୍ଘ ସମୟ ଧରି ଯାତାୟାତ ଠପ୍। ମୟୂରଭଞ୍ଜ ଜିଲ୍ଲା ମୌଲଡିଆ ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର ଗୋଡ଼ଭଙ୍ଗା ଘାଟିରେ ଆଜି ପ୍ରାୟ 9 ଘଟିକା ସମୟରେ ଏକ ଟ୍ରଲରରୁ କ୍ରେନ୍ ଯୋଗେ ଲୁହା ଛଡ଼ ଅନଲୋଡ ସମୟରେ ଭାରସାମ୍ୟ ହରାଇ ରାସ୍ତା ଉପରେ କ୍ରେନ୍ଟି ଓଲଟି ପଡ଼ିବା ଫଳରେ ଦୀର୍ଘ ସମୟ ଧରି ଠାକୁରମୁଣ୍ଡା ଓ ଆନନ୍ଦପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଉଭୟ ପଟେ ଗାଡ଼ି ଜାମ୍ ଥିବା ଦେଖିବାକୁ ମିଳିଛି। ଖବର ପାଇ ମୌଲଡିଆ ଥାନା ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା କି ଘାଟିରେ ଟ୍ରେନ୍ ଓଲଟିଲା, ଦୀର୍ଘ ସମୟ ଧରି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଯେଉଁ ଚିତ୍ର ଆସୁଛି ମୟୂରଭଞ୍ଜରୁ, ମୟୂରଭଞ୍ଜ ଜିଲ୍ଲା ମୌଲଡିଆ ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର ଗୋଡ଼ଭଙ୍ଗା ଘାଟିରେ ଆଜି ସକାଳ ପ୍ରାୟ 9ଟା ସମୟରେ ଏକ ଟ୍ରଲରରୁ କ୍ରେନ୍ ଯୋଗେ ଲୁହା ଛଡ଼ ଅନଲୋଡ ସମୟରେ ଭାରସାମ୍ୟ ହରାଇ ରାସ୍ତା ଉପରେ କ୍ରେନ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ କି ଦୀର୍ଘ ସମୟ ଧରି ଠାକୁରମୁଣ୍ଡା ଓ ଆନନ୍ଦପୁର ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଉଭୟ ପଟେ ଗାଡ଼ି ଜାମ୍ ଥିବା ଦେଖିବାକୁ ମିଳିଛି। ଖବର ପାଇ ମୌଲଡିଆ ଥାନା ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି।
ହେଭି ଲାଗେ, ବାହାର କରିଦେଲା ସେଇଟା ବି ଗୋଟେ ଆଉ ଗୋଟେ ପଠେଇଗଲା।